ବାରଙ୍ଗରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଗୁରୁତର ରାକେଶଙ୍କ ବାପା କାର୍ତ୍ତିକ ବେହେରା। ପୁଅର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ବୋଲି ବାପା କହିଛନ୍ତି। ଆଗରୁ ସେ ସୁସ୍ଥ ଥିଲେ। ଦିନମଜୁରିଆ ଭାବେ ତାଙ୍କ ପୁଅ କାମ କରୁଥିବା ବାପା କହିଛନ୍ତି। ଗତକାଲି ସକାଳେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ବି ପୁଅକୁ ଦେଖା କରିପାରି ନାହାନ୍ତି। ଯେଉଁ ପୋଲିସ ବାବୁମାନେ ମୋ ପୁଅକୁ ବାଡ଼େଇଛନ୍ତି, ସେମାନଙ୍କୁ ନିଲମ୍ବନ କରିବା ସହ ସରକାରଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି ରାକେଶ। ତେବେ ଏବେ କଟକ ବଡ଼ ମେଡିକାଲର ସିଟିଭିଏସ୍ ବିଭାଗରେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି।
ଯେଉଁ ପୋଲିସ ବାବୁମାନେ ମୋ ପୁଅକୁ ବାଡ଼େଇକି ତାକୁ ଇଞ୍ଜୁରି କରିଛନ୍ତି, ସିଏ ମରଣ ସହ ସଂଗ୍ରାମ କରୁଛି। ସେ ପୋଲିସ ବାବୁ ସସ୍ପେଣ୍ଡ ହୁଅନ୍ତୁ, ମୋତେ ଉଚିତ ନ୍ୟାୟ ମିଳୁ। ମୁଁ ଯାଇଥିଲି, ଇଏ ଡାକିଥିଲେ, ପ୍ରଫେସର ବାବୁ ଡାକିଥିଲେ ତା ଚାମ୍ବରକୁ। କହିଲେ ତୁମର ପିଲାର ସ୍ୱାସ୍ଥ୍ୟ ଅବସ୍ଥା କିଛି ଭଲ ନାହିଁ, ତାର କ'ଣ ଗୋଟେ କ୍ୟାଲୋରି ନା କ'ଣ କହନ୍ତି 7.2 ନା କ'ଣ 2, ହଁ ଏଇଟା 2.6 ରହିବା କଥା, ବର୍ତ୍ତମାନ 7.2 ଅଛି, 7.6 ଅଛି। ତାର କଣ୍ଡିସନ୍ ଭଲ ନାହିଁ। ଆଉ ତୁମେ ଭଗବାନ ଡାକ, ତାର ଯଦି ଥିବ ଭଗବାନ। ତାକୁ ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ବାଡ଼େଇଛନ୍ତି, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପାଇପରେ ପିଟିଛି। ରାକେଶ କଥା ମୋତେ ଏଇଠି କହିଲା ଯେ ସେ କେଉଁଠି କହିଲା, ମୁଁ ସେ କଥାଟା କହୁଛି ଆପଣଙ୍କୁ। କହିଲା ବାପା ମୋତେ ଏଇଭଳିଆ ନୃଶଂସ ଭାବରେ ପିଟିଛନ୍ତି। ପିଟିଲା ପରେ ମୁଁ ଯେତେବେଳେ ମୋତେ କହୁଛନ୍ତି ମାନିଯା ଇଏ ତୋର ସ୍ତ୍ରୀ ବୋଲି, ସିଏ କିନ୍ତୁ ବିଲକୁଲ ମାନୁନି। ଯେ ତା ସ୍ତ୍ରୀ ହେଇଥିଲେ ସିନା ମାନନ୍ତା, ତା ସ୍ତ୍ରୀ ସେ ସ୍ତ୍ରୀ ନୁହଁ ବୋଲି ସେ ଟୋଟାଲ ମଙ୍ଗିଲା ନାହିଁ।
ବାରଙ୍ଗରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଗୁରୁତର ରାକେଶଙ୍କ ବାପା କାର୍ତ୍ତିକ ବେହେରା। ପୁଅର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ବୋଲି ବାପା କହିଛନ୍ତି। ଆଗରୁ ସେ ସୁସ୍ଥ ଥିଲେ। ଦିନମଜୁରିଆ ଭାବେ ତାଙ୍କ ପୁଅ କାମ କରୁଥିବା ବାପା କହିଛନ୍ତି। ଗତକାଲି ସକାଳେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ବି ପୁଅକୁ ଦେଖା କରିପାରି ନାହାନ୍ତି। ଯେଉଁ ପୋଲିସ ବାବୁମାନେ ମୋ ପୁଅକୁ ବାଡ଼େଇଛନ୍ତି, ସେମାନଙ୍କୁ ନିଲମ୍ବନ କରିବା ସହ ସରକାରଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି ରାକେଶ। ତେବେ ଏବେ କଟକ ବଡ଼ ମେଡିକାଲର ସିଟିଭିଏସ୍ ବିଭାଗରେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି।
ଯେଉଁ ପୋଲିସ ବାବୁମାନେ ମୋ ପୁଅକୁ ବାଡ଼େଇକି ତାକୁ ଇଞ୍ଜୁରି କରିଛନ୍ତି, ସିଏ ମରଣ ସହ ସଂଗ୍ରାମ କରୁଛି। ସେ ପୋଲିସ ବାବୁ ସସ୍ପେଣ୍ଡ ହୁଅନ୍ତୁ, ମୋତେ ଉଚିତ ନ୍ୟାୟ ମିଳୁ। ମୁଁ ଯାଇଥିଲି, ଇଏ ଡାକିଥିଲେ, ପ୍ରଫେସର ବାବୁ ଡାକିଥିଲେ ତା ଚାମ୍ବରକୁ। କହିଲେ ତୁମର ପିଲାର ସ୍ୱାସ୍ଥ୍ୟ ଅବସ୍ଥା କିଛି ଭଲ ନାହିଁ, ତାର କ'ଣ ଗୋଟେ କ୍ୟାଲୋରି ନା କ'ଣ କହନ୍ତି 7.2 ନା କ'ଣ 2, ହଁ ଏଇଟା 2.6 ରହିବା କଥା, ବର୍ତ୍ତମାନ 7.2 ଅଛି, 7.6 ଅଛି। ତାର କଣ୍ଡିସନ୍ ଭଲ ନାହିଁ। ଆଉ ତୁମେ ଭଗବାନ ଡାକ, ତାର ଯଦି ଥିବ ଭଗବାନ। ତାକୁ ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ବାଡ଼େଇଛନ୍ତି, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପାଇପରେ ପିଟିଛି। ରାକେଶ କଥା ମୋତେ ଏଇଠି କହିଲା ଯେ ସେ କେଉଁଠି କହିଲା, ମୁଁ ସେ କଥାଟା କହୁଛି ଆପଣଙ୍କୁ। କହିଲା ବାପା ମୋତେ ଏଇଭଳିଆ ନୃଶଂସ ଭାବରେ ପିଟିଛନ୍ତି। ପିଟିଲା ପରେ ମୁଁ ଯେତେବେଳେ ମୋତେ କହୁଛନ୍ତି ମାନିଯା ଇଏ ତୋର ସ୍ତ୍ରୀ ବୋଲି, ସିଏ କିନ୍ତୁ ବିଲକୁଲ ମାନୁନି। ଯେ ତା ସ୍ତ୍ରୀ ହେଇଥିଲେ ସିନା ମାନନ୍ତା, ତା ସ୍ତ୍ରୀ ସେ ସ୍ତ୍ରୀ ନୁହଁ ବୋଲି ସେ ଟୋଟାଲ ମଙ୍ଗିଲା ନାହିଁ।